ଧୀରେ ଧୀରେ ବକାସୁରଟା କୃଷ୍ଣଙ୍କ ଆଡ଼ୁ ଆସିଲା, କୃଷ୍ଣ ମଧ୍ୟ ସେ ଅସୁର ଆଡ଼କୁ ଆସିଲେ। ତାପରେ ବକାସୁର କ'ଣ ନା ବଡ଼ ଥଣ୍ଟ କଲା, ବଡ଼ ପାଟି କରିକିରି ତାକୁ ଗିଳିବା ପାଇଁ ଚେଷ୍ଟା କଲା। କୃଷ୍ଣ ତ ଭଗବାନ, ସେ ତ ଜାଣିପାରିଲେ, କହିଲେ ଏ ଅସୁରଟା ବି ମରିବାର ସମୟ ହେଇଛି, ସିଏ ବି ଆସିଛି, ତାହେଲେ ତାକୁ ଉଦ୍ଧାର କରିଦେବା। କାରଣ ଯେଉଁମାନେ ଭଗବାନଙ୍କ ହାତରେ ମରନ୍ତି ସେମାନେ ରକ୍ଷା ପାଇଯାଆନ୍ତି ବା ଉଦ୍ଧାର ପାଇଯାଆନ୍ତି। ସିଏ କ'ଣ କଲେ ନା କୃଷ୍ଣ ସେ ବକାସୁରର ଗୋଟେ ଦୁଇଟା ଥଣ୍ଟ, ଗୋଟା ଉପର ଗୋଟା ତଳ, ସିଏ କ'ଣ ନା ତଳ ପାଟିଟା ଉପରେ ଗୋଡ଼ଟାକୁ ପକେଇଲେ, ଆଉ ସେ ଉପର ଥଣ୍ଟଟାକୁ ଯେଉଁ ପାଟିଟାକୁ ସେଇଟା କ'ଣ ଜୋରରେ ଏମିତି ଟେକିଦେଲେ ଯେ ଜୋରରେ ଫାଟି ହେଇଗଲା ତାର, ସେ ତାର ପାଟିଟା ପୁରାପୁରି ଦି ଫାଳ ହେଇଗଲା। ବକାସୁରଟା ତାର ସ୍ୱରୂପ ନିଜର ରୂପ ଧରି ଗୋଟେ ଅସୁର ରୂପ ଧରିକି ଚିତ୍କାର କରିକି ଏଠି ପଡ଼ିଲା। ତେଣୁକରି ସାଙ୍ଗମାନେ ସବୁ ଦେଖିଲେ, ଆହା, ଦୌଡ଼ି ଆସିଲେ ସେ ଚିତ୍କାର ଶୁଣିକିରି। ତାପରେ ଦେଖିଲା ବେଳକୁ ଗୋଟେ ଅସୁର ପଡ଼ିଛି ମରିକିରି, ଗୋଟେ ବକ ରୂପ ଧରିଥିଲା ବା ବଗ ରୂପ ଧରିଥିଲା ଏବଂ ସେ ତାର ନିଧନ ହେଲା। ତେଣୁ ଅନ୍ୟମାନେ ସମସ୍ତେ କୃଷ୍ଣଙ୍କର ଜୟଗାନ କଲେ, ପ୍ରଶଂସା କଲେ, ଯାହା ହଉ କୃଷ୍ଣ ଏତେ ବଡ଼ ଗୋଟେ ଅସୁରକୁ ପୁଣି ମଧ୍ୟ ମାରିଦେଇଛି ବୋଲି। ଏମିତି କୃଷ୍ଣ ପୁଣି ସେଠି ସାଙ୍ଗମାନଙ୍କ ସହିତ ଖେଳୁଛନ୍ତି। ଗୋଟିଏ ପୋଖରୀ ଥିଲା, ସେ ପୋଖରୀରେ ଇଏ କ'ଣ କଲା, କାଳିୟ ନାଗ ଥିଲା। ସେ କାଳିୟ ନାଗ ସିଏ ସେମିତି ସାତଟା ଫେଣା କଲା ଭଳି କରିଛି, ସପ୍ତ ଫେଣା ବିଶିଷ୍ଟ ରହିକିରି ତାର ବଂଶଧରମାନଙ୍କୁ ତା ଭିତରେ ଥିଲା। ସିଏ କ'ଣ ସବୁ ବିଷ ଛାଡ଼ୁଥିଲା ପାଣି ଭିତରକୁ। ଯେଉଁମାନେ ତା ପାଣି ପିଉଥିଲେ, ସେ ବିଷ ପାଣିକି, ସେ ପୋଖରୀର ବିଷ ପାଣିକି ଯେଉଁମାନେ ପିଉଥିଲେ ସେମାନେ ମରୁଥିଲେ। ଆଉ ଯେଉଁମାନେ ତା ଉପରେ ଦେଇକି ଉଡ଼ି ଯାଉଥିଲେ ସେମାନେ ଚଢ଼େଇମାନେ, ସେମାନେ ମଧ୍ୟ ତାଙ୍କ ମୁଣ୍ଡ ବୁଲେଇ ଦେଉଥିଲା ଏବଂ ସେମାନେ ମଧ୍ୟ ଖସି ପଡ଼ୁଥିଲେ। ତାକୁ ଏଠି ସେ କାଳିୟ ନାଗ ଏବଂ ତାର ବଂଶଧରମାନେ ସେମାନେ ସବୁ ଖାଉଥିଲେ, ଖୁସିରେ ଖାଉଥିଲେ ବୋଲି ଏଇ କଥାଟାକୁ ଚାରିଆଡ଼େ ଜଣାପଡ଼ିଲା। କୃଷ୍ଣ ମଧ୍ୟ ଜାଣିଲେ ଏଇଠି ଏ କ'ଣ କରିଛି ନା କାଳିୟ ନାଗ ଗୋଟା ରହିଛି, ଯେଉଁ ନାଗଟା ଏମିତି ଏ ଗୋପପୁରେ ଗୋଟା ବିପଦ ସୃଷ୍ଟି କରିଛି, ବିଷ ପାଣି କରିଦେଇଛି, ସମୁଦ୍ର ତାର ସେ ପୋଖରୀର ପାଣି ସବୁ ବିଷ କରିଦେଇଛି। କୃଷ୍ଣ କ'ଣ କଲା ଥରେ କ'ଣ ଉପରେ।